ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିଯାଉଛି। ଆଜିର ଭିଡ଼ିଓଟା ହେଉଛି ଯେଉଁଟାକି ଆମେ ପୁରା ମାନେ ସମସ୍ତେ ତ ସବୁ ଝିଅମାନେ ଚାହାନ୍ତି ଆମେ କେମିତି ଟିକେ ସୁନ୍ଦର ହବୁ, କେମିତି ଟିକେ ଆମେ ସୁନ୍ଦର ଚେହେରା ପାଇବୁ। ତ ସମସ୍ତେ ଏଇଟା ତ ଭାବନ୍ତି, ସବୁ ଝିଅମାନେ, ପୁଅମାନେ ବି ଏବେ ଭାବିଲେଣି। ତ ଏଇଟା ପୁରା ଆମେ ପୁରା ଆମ ଉପରେ ହିଁ ଡିପେଣ୍ଡ କରେ। ତ ଆମେ ଯେତି ଚାହିଁଲେ ଆମେ ନିଜକୁ ସୁନ୍ଦର କରିପାରିବା। ତ ଆଉ ଆମେ ବି କାହାକୁ ଦେଖିକି ନାହିଁ ସେ ଏତେ ସୁନ୍ଦର ଏମିତି କହିକି ବି ଆମେ ଆଉ ଈର୍ଷା ବି କରିପାରିବାନି, ଆମେ ନିଜେ ବି ସୁନ୍ଦର ହେଇପାରିବା। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିବି, ଆମେ କେମିତି ସୁନ୍ଦର ଚେହେରା ଆଉ ଚିକଚିକି କାଚ ପରିକା ମୁହଁ, ପୁରା ଚିକଚିକ୍ କରୁଥିବ ମୁହଁ କେମିତି ଆମେ କରିପାରିବା, ଆମ ନିଜ ମୁହଁକୁ ଆମେ ସୁନ୍ଦର କରିପାରିବା ଆଉ ନିଜକୁ ଆମେ ସୁନ୍ଦର କରିପାରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ସେଇ ଉପରେ ଦେଇଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ତ ଫ୍ରେଣ୍ଡସ୍, ହଁ, ମୁଁ ଯେଉଁ ଜିନିଷଟା ୟୁଜ୍ କରୁଛି ସେଇ ଜିନିଷଟା ଆମ ଘରେ ଆଭେଲେବୁଲ୍ ଥାଏ, ବହୁତ ସହଜ, କମ୍ ଟଙ୍କା ଖର୍ଚ୍ଚରେ ଆମର ସେଇଟା ଆମେ କରିପାରିବା। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ, ସବୁଦିନ କରନ୍ତୁ, ଆପଣ ଗୋଟିଏ ସପ୍ତାହ ଭିତରେ ଜାଣିପାରିବେ ଡିଫରେନ୍ସଟା କ'ଣ ରହୁଛି, ଇଫେକ୍ଟଟା କ'ଣ ରହୁଛି, ସେଟା ଆପଣ ଜାଣିପାରିବେ। ପୂର୍ବରୁ କ'ଣ ଥିଲା, ପରେ କ'ଣ ହେଲା, ତ ସେଇଟା ନିହାତି ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି କ'ଣ ୟୁଜ୍ କରୁଛି। ଆଉ ହଁ, ଭିଡ଼ିଓଟି କେବେ ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ତ ସେମିତି ହିଁ ପ୍ରତ୍ୟେକ ଷ୍ଟେପ୍ ଫଲୋ କରନ୍ତୁ ଆଉ ନିଶ୍ଚିନ୍ତ ଆପଣମାନେ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ଗୋଟେ ମନ୍ଥ ଭିତରେ ଆପଣ ପୁରା ଚେହେରା ଗ୍ଲୋଇଂ ଫେସ୍ ଆଣ୍ଡ କାଚ ପରି ପୁରା ଚିକ୍ ଚିକ୍ କରୁଥିବ ଫେସ୍ ତମେ ଆପଣମାନେ ସବୁବେଳେ ପାଇପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା। ତ ଆକ୍ଚୁଆଲି ଏଇଟା ମୁଁ ନିଜେ ଟ୍ରାଏ କରିଥିଲି ଆଉ ସେଟାର ରେଜଲ୍ଟ ବି ମୁଁ ପାଇଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ତ 100% ଆପଣମାନଙ୍କୁ ତାର ରେଜଲ୍ଟ ମିଳିଯିବ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ବାଥରୁମକୁ ପଳେଇ ଆସିଛି। ଫାଷ୍ଟ ଆମେ ମୁହଁକୁ କ୍ଲିନ୍ କରିବା। ତ ଆପଣମାନେ ବି ସେମିତି କରିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁହଁ କ୍ଲିନ୍ କେମିତି କରିବେ। ତ ଆପଣମାନେ ନିହାତି ଦେଖନ୍ତୁ। ବହୁତ ଜଣ ଜାଣିଛନ୍ତି ମୁହଁଟା କ୍ଲିନ୍ ବି କେମିତି କରାଯାଏ, ସେମାନେ ଜାଣିନାହାନ୍ତି। ତ ଆପଣମାନେ ନିହାତି ଦେଖନ୍ତୁ। ଆମେ କ୍ଲିନ୍ କରିବା ପୂର୍ବରୁ ଆମେ ଜାଣିଛେ ଆମର ଚୁଟି ଗୁଡ଼ାକ, ହେୟାର ଗୁଡ଼ାକ ସବୁବେଳେ ଓଦା ରହିଲେ, ଖିଲା ଖିଲା ରହିଲେ ସେଗୁଡ଼ାକ ମାନେ ଯେଉଁ ଉପୁଡ଼ିବାର ଚାନ୍ସ ବହୁତ ଥାଏ। ତ ସେଥିପାଇଁ ମୁଁ ଗୋଟେ ହେୟାର କ୍ଲିପ୍ ୟୁଜ୍ କରୁଛି। ଦେଖିନେବେ, ଏମିତି ହିଁ କରିଦେବେ, କୌଣସି ଚୁଟି ଯେମିତି ଆଗକୁ ନ ଆସେ। ଦେଖିପାରୁଥିବେ, ଏମିତି ହିଁ କରିଦେବେ। ତାପରେ ଆମେ ଫାଷ୍ଟ କ'ଣ କରିବେ ନା, ଆପଣମାନେ ପ୍ଲେନ୍ ପାଣିରେ ମୁହଁଟାକୁ ଧୋଇଦେବେ। ଦେଖିପାରୁଥିବେ, ପ୍ଲେନ୍ ପାଣିରେ ମୁହଁଟାକୁ ଧୋଇଦେବେ, ଏମିତି ମୁହଁକୁ ଧୋଇଦେବେ। ତାପରେ ଆପଣମାନେ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରୁଥିବେ, ଯେଉଁ ବି ଆପଣ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ପର୍ଟିକୁଲାର ଗୋଟେ ହିଁ ଫେସ୍ ୱାଶ୍ ୟୁଜ୍ କରନ୍ତୁ, ଚେଞ୍ଜ କରନ୍ତୁନି, ଯେଉଁଟା ବି ଆପଣମାନଙ୍କର ସୁଟ୍ କରୁଛି। ତ ଫେସ୍ ୱାଶ୍ ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇଟା ହିଁ ୟୁଜ୍ କରେ, ହିମାଳୟର କେଶର ଫେସ୍ ୱାଶ୍। ତ ଫେସ୍ ୱାଶ୍ ନେଇଯିବା ଆମେ। ସବୁ ଯେକୌଣସି ଜିନିଷ ଆମ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆମେ ଫେସ୍କୁ କ୍ଲିନ୍ ରଖିବା ଦରକାର, ସମସ୍ତେ ଏଇଟା ଜାଣିଛନ୍ତି। ତ ଆମେ ଫାଷ୍ଟ କ୍ଲିନ୍ କରିଦେବା ମୁହଁକୁ, ଫାଷ୍ଟ କ୍ଲିନ୍ କରିଦେବା। ଆଉ ହଁ, କରିସାରିଛି ମୋର ମୁହଁରେ। ତ ଚାଲନ୍ତୁ, ଆମେ ଏବେ ଫେସ୍ ୱାଶ୍ ମୁହଁକୁ ଭଲ କରି କ୍ଲିନ୍ କରିଦେବା। 2ରୁ 4 ମିନିଟ୍ ପୁରା ଏମିତି ମାଲିସ କରିବେ। ମୁହଁ ମୋର ପୁରା କ୍ଲିନ୍। ତ ଚାଲନ୍ତୁ ଯିବା, ଏଥରକ ଆମର ଷ୍ଟାର୍ଟ କରିବା ନେକ୍ସଟ ପ୍ରୋସେସ୍। ମୁହଁ ତ ପୁରା କ୍ଲିନ୍ କରିକି ମୁଁ ଧୋଇ ନେଲି, ଆପଣମାନେ ଦେଖିଛନ୍ତି। ତ ମୁହଁକୁ ଆମେ ପୋଛି ନେବା। ତ ଯେତେବେଳେ ବି ପୋଛୁଛନ୍ତି ମୁହଁକୁ, ଗୋଟେ ସଫ୍ଟ କପଡ଼ାରେ ଏମିତି ଥାପି ଥାପିକି ପୋଛିବେ, କେବେ ବି ମୁହଁକୁ ରଗଡ଼ିକି ପୋଛିବେନି। ଏତେ କ୍ଲିନ୍ କ୍ଲିନ୍ ଲେଖାହେଉଛି ଆଉ ଦେଖିପାରୁଥିବେ, ପୁରା କ୍ଲିନ୍ ମୋ ଫେସ୍ ହେଇଯାଇଛି। ବେସନ ନେବେ, ଦେଖିପାରୁଥିବେ, 1 ସ୍ପୁନ୍ ବେସନ ନେବେ। ଦେଖନ୍ତୁ, ହାଫ୍ ସ୍ପୁନ୍ ନେବେ ହଳଦୀ। ଗୋଟେ ମୁଁ ନେଇଛି। ଆକ୍ଚୁଆଲି ବାହାରେ ତ ଏଇ ମହୁ ହିଁ ମିଳେ। ତ ମହୁ ଏଇଠି ବେସନ, ହଳଦୀ ଆଉ ମହୁ ନେଇଯାଇଛି। ତ ଆପଣମାନେ ଏଇଠି ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିପାରିବେ, ସେଇଟା ବହୁତ ଫେସ୍ ପାଇଁ ବହୁତ ଭଲ। ମୋ ପାଖରେ ବଟ୍ ସରିଯାଇଥିଲା, ନଥିଲା। ହଳଦୀ ମହୁ ଆଣିଥିଲେ, ଆମେ ତା ଦେହରେ ଟିକେ ପାଣି ଆଡ଼୍ କରିଦେବା, ଅଳ୍ପ ହେଇଯାଇଛି, ବଢ଼ିଆ ପେଷ୍ଟ ହେଇଯାଇଛି। ତ ଚାଲନ୍ତୁ ଯିବା, ଏଥିରେ ଆମେ ଆପ୍ଲାଏ କରିବା ମୁହଁରେ। ଆମେ ଦୁଇ ହାତରେ ନେଇଯିବା, ମୁହଁ ତ ଆମେ ପୁରା କ୍ଲିନ୍ କରିଦେଇଛେ, ତ ଦୁଇ ହାତରେ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଲଗାଉଛି। ତ ଆପଣମାନେ ଏମିତି ହିଁ ଲଗେଇବେ। ତ ପୁରା ପ୍ଲେନ୍ ଭାବରେ ମୁହଁ ସବୁଆଡ଼େ ମୁହଁ ଲଗେଇ ନେବେ ଆଉ ଆଖିଟା ଟିକେ ଦେଖିକି ଲଗେଇବେ ଆଉ ଦୁଇଟା ଟିପ ସାହାଯ୍ୟରେ ହିଁ ଆପଣମାନେ ଲଗେଇବେ। ଦେଖନ୍ତୁ, ଏମିତି ଟିପ ସାହାଯ୍ୟରେ ଦୁଇ ଜଣ ଯାକ ମାଲିସ କରିକି ଲଗେଇ ନେବେ ଆପଣମାନେ।
ବେକରେ ନେବା, ନେକ୍ରେ ଲଗେଇଦେବା, ନେକ୍ରେ ଆପ୍ଲାଏ କରିଦେବା। ଦେଖିପାରୁଥିବେ, ଯେକୌଣସି ଜିନିଷ ମୁହଁରେ ଆପ୍ଲାଏ କରୁଛନ୍ତି ନା, ନେକ୍ରେ ନିଶ୍ଚିନ୍ତ ଆପ୍ଲାଏ। ଫେସ୍ ଗୋଟେ କଲର୍ ମାନେ ଡିଫରେଣ୍ଟ କଲର୍ ହେଇଯିବ। ତ ସବୁ ଜିନିଷ ଯେଉଁଟା ବି ଫେସ୍ରେ ଆପ୍ଲାଏ କରୁଛନ୍ତି, ସେଇଟା ନିହାତି ନେକ୍ରେ ବି ଆପ୍ଲାଏ କରନ୍ତୁ। ବେସନଟା ପୁରା ଅଠା ଅଠା ଥାଏ ଆଉ ସେଟା ବି ପୁରା ଅଠା ଅଠା ଲାଗୁଛି। ତ ଏମିତି କରିକି ଆମେ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ମଧ୍ୟରେ ସେଇ ପୁରା ଅବଜର୍ଭ କରିନେବ ତାର ଫେସ୍ ସହିତ। ତ ତାପରେ ଆମେ କ'ଣ କରିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ମୋ ଫେସ୍ର ପୁରା ମାନେ 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ ମୋ ଫେସ୍ ଲଗେଇବାର। ତ ଏବେ ଆମେ ଏଥରିକ ସଫା କରିବା ତାକୁ। ତ ସଫା କ୍ଲିନ୍ କରିବା କେମିତି ନା, ଗୋଟେ ଟାଉଲ୍ ନେଇଯିବେ। ଗୋଟେ ଟାଉଲ୍କୁ ନେଇକି ପୁରା ଆସ୍ତେ ଆସ୍ତେ ଆରାମସେ ତାକୁ କ୍ଲିନ୍ କରିବା। ତ ଦେଖିପାରୁଥିବେ, ମୁଁ ଟାଉଲ୍ ନେଇଯାଇଛି। ବେଶୀ ଘଷିବେନି, ବେଶୀ ଘଷିଲେ ସ୍କିନ୍ ଖରାପ ହେଇଯିବ। ତ ଆପଣମାନେ ବି ଜାଣିଛନ୍ତି। ସାରିଲା ପରେ ମୋର 2 ମିନିଟ୍ସ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଏଠି ଫେସ୍କୁ କ୍ଲିନ୍ ମାନେ ପାଣିରେ ଧୋଇବା, ପ୍ଲେନ୍ ପାଣିରେ ଧୋଇବା। ସେ ଧୋଇ ନେବା। ଯେହେତୁ ଆମେ ମାନେ ଟର୍କିସରେ ତାକୁ ପୋଛି ସାରିଛେ, ତ ଏଥରିକ ମୁହଁକୁ ପୁରା ଧୋଇ ନେବା। କିଛି ବି ଫେସ୍ ୱାଶ୍ ଲଗେଇବେନି, ଖାଲି ପ୍ଲେନ୍ ପାଣିରେ ଧୋଇବେ। ପୁରା ସଫ୍ଟ, ପୁରା କ୍ଲିନ୍, ପୁରା ପ୍ଲେନ୍, ମାନେ ପୁରା କିଛି ଗ୍ଲୋ ଆପଣ ଦେଖିପାରୁଥିବେ। କୌଣସି ଫିଲ୍ଟର ବି ୟୁଜ୍ କରିନି ଭିଡ଼ିଓରେ, ଆପଣ ଜାଣିପାରୁଥିବେ।
ଫେସ୍ର ପୁରା କୌଣସି ବି ଫିଲ୍ଟର ମୁଁ ୟୁଜ୍ କରିନି ଏ ଭିଡ଼ିଓରେ, ଆପଣମାନେ ଜାଣିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରୁ। ତ ଦେଖନ୍ତୁ, ମୋ ମୁହଁ ପୁରା ପ୍ଲେନ୍ ଆଣ୍ଡ ଚିକ୍ ଚିକ୍ ପୁରା ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ନିହାତି ଜାଣିପାରୁଥିବେ, ଏତେ ସୁନ୍ଦର ଫେସ୍ ମୋର, ମୁଁ ନିଜେ ବି ବିଶ୍ୱାସ କରିପାରୁନି। ମୋ ଫେସ୍ କେତେ ଚିକ୍ ଚିକ୍ କରୁଛି ନା, ଆଉ ବହୁତ ଖୁସି। ମାନେ ଏତେ ସୁନ୍ଦର ଫେସ୍ ମୋର ବି ହେଇପାରେ, ମୁଁ ଜାଣିପାରୁନି, କେବେ ବି ସ୍ୱପ୍ନରେ ଭାବିବି ନାହିଁ। ତ ଆପଣମାନେ ବି ନିହାତି ଏମିତି ଟ୍ରାଏ କରନ୍ତୁ। ଆପଣମାନଙ୍କର ମୁହଁ ବି ଏମିତି କାଚ ପରି, ଚନ୍ଦ୍ର ପରି ପୁରା ଚିକ୍ ଚିକ୍ କରିବ। ଆପଣମାନେ ମୋ ଫେସ୍ରୁ ହୁଏତ ଜାଣିପାରୁଥିବେ, ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମୋ ଫେସ୍ଟା କେତେ ଗ୍ଲୋ କରୁଛି। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିକି ଧୋଇ ଆସିଛି, ପୁରା ଗ୍ଲୋ କରୁଛି। ତ ଆପଣମାନେ କିଛି ବି ଆର୍ଟିଫିସିଆଲ ମେକଅପ୍ ୟୁଜ୍ କରିବା ଦରକାର ନାହିଁ। ନର୍ମାଲ କ୍ରିମ୍ ପାଉଡ଼ର ଲଗାନ୍ତୁ, ଆପଣଙ୍କୁ ବି ସମସ୍ତେ ଚଏସ୍ କରିବେ, ପସନ୍ଦ କରିବେ। ତ ଦେଖନ୍ତୁ, ଆମେମାନେ ସମସ୍ତେ ମାନେ ସବୁବେଳେ ମନରେ ଇଚ୍ଛା ଥାଏ ଆମେ କେମିତି ଗୋଟେ ସୁନ୍ଦର ଚେହେରା, ମୁହଁଟା କେମିତି ସୁନ୍ଦର କରିବା ସବୁବେଳେ, ଆଉ ସମସ୍ତଙ୍କ ସାମ୍ନାରେ ଆମେ କେମିତି ୟୁନିକ୍ ହେଇକି ରହିବା। ତ ନିହାତି ଏଇ ଜିନିଷ ଆପ୍ଲାଏ କରନ୍ତୁ, ଆପଣଙ୍କର ବେଷ୍ଟ ବେଷ୍ଟ ରେଜଲ୍ଟ ଆସିବ। ଆପଣମାନେ ଇନଷ୍ଟାଣ୍ଟ ୟୁଜ୍ କରିକି ବି ଏଇଟା ପାର୍ଟି ଫଙ୍କସନ୍ରେ ବି ଜଏନ୍ କରିପାରିବେ। ଦେଖନ୍ତୁ, ମୋର ଫେସ୍ଟାକୁ ଭଲସେ ଦେଖନ୍ତୁ। ମୋ ଫେସ୍ଟା ଆଗରୁ କେମିତି ଥିଲା ଆଉ ଏବେ କେମିତି ଦେଖାଯାଉଛି, ଆପଣମାନେ ନିହାତି ମୋତେ କହିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୁଁ କେମିତି ମୋ ଫେସ୍ରେ ଆପ୍ଲାଏ କଲି। ଆପଣମାନେ ନିହାତି ଟ୍ରାଏ କରନ୍ତୁ, 100% କାମ ଦେବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିକିରି ସବୁ କିଛି ଜାଣିପାରିଥିବେ, I Hope ସବୁ କିଛି ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଏଥର ମୁଁ ଆଜିର ଭିଡ଼ିଓଟି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଫ୍ରେଣ୍ଡସ୍। ତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବି ଦବେଇ ଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରଖୁଛି। Bye bye friends, love you. ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ରହୁଛି,